140 ବର୍ଷର ଇତିହାସ ବହନ କରୁଥିବା ଭାରତୀୟ ଜାତୀୟ କଂଗ୍ରେସ ଆଜି ଏକ ଏମିତି ଛକରେ ଠିଆ ହୋଇଛି, ଯେଉଁଠାରେ ଦକ୍ଷିଣ ଭାରତରେ ସଫଳତାର ଆଶା ଅଛି ସତ, କିନ୍ତୁ ସମଗ୍ର ଦେଶରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅନେକ ଆହ୍ୱାନ ମଧ୍ୟ ରହିଛି। ମହାତ୍ମା ଗାନ୍ଧୀ ଏକ ଭବିଷ୍ୟତର କଳ୍ପନା କରିଥିଲେ, ଯେଉଁଠାରେ ସ୍ୱାଧୀନତା ପରେ କଂଗ୍ରେସ ତାର ଭୂମିକା ନିର୍ବାହ କରିବ ଏବଂ ଏକ ଜନସେବା ସଂଗଠନରେ ବିଲୀନ ହେବ, ଲୋକଙ୍କୁ କ୍ଷମତାର ଦାୟିତ୍ୱ ହସ୍ତାନ୍ତର କରିବ। କିନ୍ତୁ ସ୍ୱାଧୀନତା ପରେ ଇତିହାସ ଗାନ୍ଧୀଙ୍କ କଳ୍ପନା ବାହାରେ ଏକ ନାଟକୀୟ ମୋଡ଼ ନେଇଥିଲା। 140 ବର୍ଷ ପୁରୁଣା କଂଗ୍ରେସ ଦଳ, ଯାହା ସ୍ୱାଧୀନ ଭାରତଠାରୁ ପୁରୁଣା, ଏବେ ବି ନିର୍ବାଚନ କ୍ଷେତ୍ରରେ ନିଜର ସ୍ଥାନ ଖୋଜିବା ପାଇଁ ସଂଘର୍ଷ କରୁଛି। ଥରେ ଦେଶର ରାଜନୀତିର କେନ୍ଦ୍ର ଥିଲା ଏହି ଦଳ, ଏବେ ନିଜର ପରିଚୟ ହରାଉଛି। 1885 ମସିହାରେ ପ୍ରତିଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସ ଆଧୁନିକ ଭାରତ ସୃଷ୍ଟିରେ ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ସମୟ ସହିତ ଯେଉଁ ଦଳ ଥରେ ରାଜନୀତିର କେନ୍ଦ୍ର ସ୍ଥାପନ କରିଥିଲା, ସେ ଏବେ ସେହି କେନ୍ଦ୍ର ଖୋଜିବା ପାଇଁ ସଂଘର୍ଷ କରୁଛି। ଦଳର ଉଚ୍ଚ ସ୍ୱରରେ ସ୍ଲୋଗାନ ଏବଂ ଲମ୍ବା ପ୍ରଦର୍ଶନ ହୋଇପାରେ, କିନ୍ତୁ ବର୍ତ୍ତମାନ ପ୍ରାଧାନ୍ୟ ଦଳରେ କ୍ଷତିର କ୍ଷତିପୂରଣ ଏବଂ ସ୍ମୃତିସ୍ପୃହା ଭୋଟ ଗ୍ରହଣ କରିବାରେ ପ୍ରଭାବବିହୀନ ପ୍ରମାଣିତ ହେଉଛି। 141ତମ ବର୍ଷରେ ପ୍ରବେଶ କରୁଥିବା କଂଗ୍ରେସ ଦଳ ପାଖରେ ଆତ୍ମନିରୀକ୍ଷଣ ପାଇଁ କମ୍ ସମୟ ଅଛି ଏବଂ ତ୍ରୁଟି ପାଇଁ ମଧ୍ୟ କମ୍ ସ୍ଥାନ ଅଛି। ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ନି ପରୀକ୍ଷା ସୃଷ୍ଟି କରୁଛି। ବିରୋଧୀ ରାଜନୀତିକୁ ପୁନଃ ଉତ୍ପାଦନ କରିବା ଠାରୁ ଦକ୍ଷିଣ ଏବଂ ଉତ୍ତର ପୂର୍ବରେ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ିବା ପର୍ଯ୍ୟନ୍ତ ଏହି ପୁରୁଣା ଦଳ ପୁଣି ଥରେ ଏକ ଦ୍ୱନ୍ଦ୍ୱରେ ଅଛି। ଏହି ପାଞ୍ଚଟି ରାଜ୍ୟ ନିର୍ବାଚନର ଫଳାଫଳ ଦଳକୁ ଏହା ପ୍ରମାଣ କରିବାର ସୁଯୋଗ ପ୍ରଦାନ କରେ ଯେ ଏହା ତାର ଅତୀତର ଅଭିଜ୍ଞତା ଆଧାରରେ ପୁନରାଗମନ କରିପାରିବ। କଂଗ୍ରେସ ବିଧାନସଭା ବଞ୍ଚାଅ, ଭୋଟ ଚୋରି ଏବଂ ଜାତି ଗଣନା ଭଳି ସ୍ଲୋଗାନ ଦେଇ ନିର୍ବାଚନ ଲଢ଼ିଥିଲା। ରାହୁଲ ଗାନ୍ଧୀ ଏହି ଉଦ୍ଦେଶ୍ୟକୁ ସମର୍ଥନ କରିବା ପାଇଁ ବ୍ୟାପକ ପଦଯାତ୍ରା ମଧ୍ୟ କରିଥିଲେ। ଏହି ଯାତ୍ରାଗୁଡ଼ିକ ହୁଏତ ଲୋକଙ୍କୁ ସଂଯୋଗ କରିଥାଇପାରେ, କିନ୍ତୁ ସେମାନେ କଂଗ୍ରେସ ପାଇଁ ଭୋଟ ସୃଷ୍ଟି କରିବାରେ ବିଫଳ ହୋଇଥିଲେ। ତଥାପି 2026 ମସିହାରେ କଂଗ୍ରେସର ନିର୍ବାଚନୀ ସ୍ଲୋଗାନରେ ପରିବର୍ତ୍ତନ ଦେଖାଯାଇପାରେ। ଦଳ ଗ୍ରାମୀଣ ନିଯୁକ୍ତି ଯୋଜନା ମନରେଗାକୁ ଭିବିଜି ରାମଜି ଆଇନ ସହିତ ବଦଳାଇବା ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଘୋଷଣା କରିଛି। ସିଡବ୍ଲ୍ୟୁସି ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ଦଳ ମନରେଗାରୁ ଗାନ୍ଧିଜୀଙ୍କ ନାମ ହଟାଇବା ପାଇଁ ଷଡ଼ଯନ୍ତ୍ରକୁ ବିରୋଧ କରିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଯୋଜନାର ହିତାଧିକାରୀମାନେ ଏହି ଯୁକ୍ତି ସହିତ ସମ୍ପର୍କ ସ୍ଥାପନ କରିପାରିବେ କି ନାହିଁ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳର ବିସ୍ତୃତ ଅଭିଯୋଗ ଭୂମିଗତ ବାସ୍ତବତା ସହିତ ମେଳ ଖାଉଛି କି ନାହିଁ। ଏହି ବର୍ଷ ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ କଂଗ୍ରେସ ପାଇଁ କେରଳ, ଆସାମ ଏବଂ ପୁଡୁଚେରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ନିର୍ବାଚନରେ ଦଳ ସିଧାସଳଖ ବିଜେପି କିମ୍ବା ବାମ ଦଳ ସହିତ ମୁକାବିଲା କରିବ। କେରଳରେ ସ୍ଥାନୀୟ ସଂସ୍ଥା ନିର୍ବାଚନରେ କଂଗ୍ରେସର ଦୃଢ଼ ପ୍ରତ୍ୟାବର୍ତ୍ତନ ଏହାର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ତଥାପି ତିରୁବନନ୍ତପୁରମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବିଜୟକୁ ଅଣଦେଖା କରାଯାଇପାରିବ ନାହିଁ। ସ୍ଥାନୀୟ ସଂସ୍ଥା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ର ଦୃଢ଼ ପ୍ରତ୍ୟାବର୍ତ୍ତନ ଦ୍ୱାରା ଦଳ ଉତ୍ସାହିତ। ଏଲଡିଏଫ୍ ବିରୋଧରେ ଶାସନ ବିରୋଧୀ ସ୍ପଷ୍ଟ ଭାବରେ ଦେଖାଯାଉଛି। ତଥାପି ତିରୁବନନ୍ତପୁରମରେ ଏନ୍ଡିଏର ବିଜୟ ମଧ୍ୟ ଚେତାବନୀ ଦେଇଛି ଯେ ପ୍ରତିଯୋଗିତା ଆଉ ଦ୍ୱିପାକ୍ଷିକ ନୁହେଁ। 2016 ପରାଜୟ ପରେ କଂଗ୍ରେସ ତୃଣମୂଳ ରାଜନୀତିକୁ ଫେରିବାକୁ ଚେଷ୍ଟା କରୁଛି। ରାଇଜର ପଡୁଲିଥ ରାଇଜର କଂଗ୍ରେସ ଅଭିଯାନ ଏକ ଇସ୍ତାହାର ଏବଂ ମେଣ୍ଟ ରାଜନୀତି ପାଇଁ ସାଧାରଣ ପରାମର୍ଶ ଉପରେ ଗୁରୁତ୍ୱ ଦେଉଛି। ଆସାମରେ କଂଗ୍ରେସ ସେହି ପ୍ରସଙ୍ଗଗୁଡ଼ିକକୁ ମଧ୍ୟ ଗୁରୁତ୍ୱ ଦେଉଛି ଯାହା ଏହାକୁ କ୍ଷମତାରୁ ବାହାର କରିଥିଲା। କଂଗ୍ରେସ ବିଜେପିକୁ ପରାସ୍ତ କରିବା ପାଇଁ ବିରୋଧୀ ଦଳଗୁଡ଼ିକର ନେତୃତ୍ୱ ନେଉଛି, କିନ୍ତୁ 126 ଆସନରୁ 100 ଆସନରେ ପ୍ରତିଦ୍ୱନ୍ଦିତା କରିବା ନିଷ୍ପତ୍ତି ମେଣ୍ଟ ଭିତରେ ଉତ୍ତେଜନା ସୃଷ୍ଟି କରୁଛି। ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ଭିତରେ କଂଗ୍ରେସ ଏକ କଷ୍ଟକର ସ୍ଥିତିରେ ଅଛି। ଏହା ଅଧିକ ଆସନ ଦାବି କରି ନିଜ ସ୍ଥିତିକୁ ସୁଧାରିବାକୁ ଚାହୁଁଛି, କିନ୍ତୁ ରାଜ୍ୟରେ ଏହାର ଦୁର୍ବଳ ଆଧାର ଏବଂ ଡିଏମ୍କେର ସ୍ପଷ୍ଟ ପ୍ରାଧାନ୍ୟକୁ ସମାଧାନ କରିବାକୁ ପଡ଼ିବ। ଦଳର ଚ୍ୟାଲେଞ୍ଜ ହେଉଛି ମେଣ୍ଟଠାରୁ ପୃଥକ ନ ହୋଇ ନିଜର ଭୋଟ ବ୍ୟାଙ୍କ ଗଢ଼ିବା। ସନ୍ତୁଳନ ବଜାୟ ରଖିବା ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ। ସେହିପରି ପଶ୍ଚିମବଙ୍ଗରେ କଂଗ୍ରେସ ବସ୍ତୁତ ବଞ୍ଚିବା ପାଇଁ ଲଢୁଛି। 2021ରେ ଖାତା ଖୋଲିବା ପରେ ବିଫଳ ହେବା ପରେ ଦଳ ସୀମାରେ ଅଛି। ଟିଏମସି ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଯୋଗିତାରେ କଂଗ୍ରେସ ଦଳ ସ୍ଥାନ ସଂକୁଚିତ ହୋଇଯାଇଛି ଏବଂ ମମତା ବାନାର୍ଜୀ ଏକାକୀ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ଏହାର ବିକଳ୍ପଗୁଡ଼ିକକୁ ବନ୍ଦ କରିଦେଇଛି।
କଂଗ୍ରେସ ଦଳ ଭିତରେ ଏବେ ଆଖପାଖରୁ ସାମ୍ପ୍ରତିକ ମନ୍ତବ୍ୟରୁ ପ୍ରଶ୍ନ ଉଠିଛି ଯେ ଦଳ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏକ ସମ୍ଭାବ୍ୟ ନେତୃତ୍ୱ ବିକଳ୍ପ ଭାବରେ ଅନୌପଚାରିକ ଭାବରେ ବିଚାର କରୁଛି କି ନାହିଁ। ପୂର୍ବତନ ଓଡ଼ିଶା ବିଧାୟକ ମହମ୍ମଦ ମୁକିମଙ୍କ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ପ୍ରଭାବଶାଳୀତା ଉପରେ ପ୍ରଶ୍ନ ଉଠିବା, ତାଙ୍କ ବୟସ ଏବଂ ଯୁବପିଢ଼ି ସହିତ ସମ୍ପର୍କର ଅଭାବକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରି ଦଳ କିଛି ବର୍ଗ ମଧ୍ୟରେ ସ୍ଥିରତା ଏବଂ ନିର୍ବାଚନୀ ଦିଗହୀନତା ବିଷୟରେ ଗଭୀର ଚିନ୍ତାକୁ ପ୍ରତିଫଳିତ କରେ। ପ୍ରିୟଙ୍କାଙ୍କ ସମର୍ଥନ ଇମ୍ରାନ ମାସୁଦ ତାଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ଭାବରେ ପ୍ରଦର୍ଶିତ କରିବାଠାରୁ ଆରମ୍ଭ କରି ରବର୍ଟ ଭଦ୍ରାଙ୍କ ବର୍ଦ୍ଧିତ ଦାବି ପ୍ରତି ସହମତି ପର୍ଯ୍ୟନ୍ତ ସୂଚାଇ ଦିଏ ଯେ ଏପରି ଏକ ବର୍ଗ ଅଛି ଯେଉଁମାନେ ତାଙ୍କୁ ଏକ ସମ୍ଭାବ୍ୟ ଏକୀକରଣକାରୀ ବ୍ୟକ୍ତିତ୍ୱ ଭାବରେ ଦେଖନ୍ତି, ଯିଏ ଭୋଟରଙ୍କ ସହିତ ଦଳକୁ ପୁନଃ ସଂଯୋଗ କରିପାରିବେ। 2025 କଂଗ୍ରେସ ପାଇଁ ଏକ ବର୍ଷ ଥିଲା। ରାହୁଲ ଗାନ୍ଧୀଙ୍କ 1300 କିଲୋମିଟର ବିହାର ଗସ୍ତ ଖବରକାଗଜରେ ସ୍ଥାନ ପାଇଥିଲା, କିନ୍ତୁ ଫଳାଫଳ ନିରାଶଜନକ ରହିଥିଲା। ହରିୟାଣା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀରେ ମଧ୍ୟ ଦୁର୍ବଳ ହୋଇଥିଲା। ଝାଡ଼ଖଣ୍ଡ ଏକ ବ୍ୟତିକ୍ରମ ଥିଲା, ଯେଉଁଠାରେ ଦୃଢ଼ ସହଯୋଗୀ ଏବଂ ଏକ କଲ୍ୟାଣକାରୀ ଏଜେଣ୍ଡା ଦଳକୁ ମଜବୁତ କରିଥିଲା। କଂଗ୍ରେସ ପାଇଁ 2026 ଏକ ପରୀକ୍ଷା ଘଡ଼ି। ଇତିହାସର ସ୍ମୃତିଚାରଣ କରି ଭୋଟ ପାଇବା ଅସମ୍ଭବ ନୁହେଁ। ଯଦି ଦଳ ଜନସେବା ଏବଂ ଆଧୁନିକ ରଣନୀତି ମଧ୍ୟରେ ସନ୍ତୁଳନ ରକ୍ଷା କରିପାରେ, ତେବେ ପୁନରାଗମନର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।